ଆଚ୍ଛା ସୁନୟନା, ତମକୁ ଲାଗୁନି ପଣ୍ଡିତ ଆମକୁ ଟିକେ ରୋମାଣ୍ଟିକ ବିଧି ପାଳନ କରିବାକୁ କହିଛନ୍ତି?
ବିବେକ ବାବୁ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହୁଁ, କୁହ, କ'ଣ କହୁଛ? କିଏ ମନା କଲା?
ହେଇପାରେ ମୁଁ କିଛି ଭୁଲ ଦେଖିଛି, ହେଲେ ଆଜି ମୁଁ ଯାହା ଦେଖିଲି।
କ'ଣ ଦେଖିଲ?
ସୁନୟନା, ଖାଇବା ଟାଇମ୍ ହେଇଗଲାଣି, ବିବେକକୁ ନେଇ ତଳକୁ ଆସେ।
ସୁନୟନା, ଦେଖ, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଚାଲ ଯିବା, ଆଗେ ଖାଇଦେବା, ତାପରେ ତମେ ଯାହା କହିବ ମୁଁ ସବୁ ଶୁଣିବି, I promise.
Choudhury ବାବୁ, ତମେ ଆସିବା ଏତେ ଲେଟ୍ କଲ ଯେ, କୋଉଠି ଥିଲ? କ'ଣ ହେଲା, କିଛି କହିଲନି ଯେ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଟିକେ ଅର୍ଜେଣ୍ଟ କାମ ଥିଲା ତ ରହିଯାଇଥିଲି।
ପ୍ରିୟା, ଚୌଧୁରୀ ବାବୁଙ୍କ ପାଇଁ ଉଷୁମ କ୍ଷୀର ଆଉ ହଳଦୀ ବନେଇଛୁ ନା ନାହିଁ?
ହଁ ମମି, ମୁଁ ରଖିଛି, ନେଇ ଆସୁଛି।
ନାଇଁ ନାଇଁ, ତୁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼, ମୁଁ ଯାଇ ନେଇ ଆସୁଛି।
କ୍ଷମା କରିବେ ଆଣ୍ଟି, ଏଇଟା ଆମ ମମିଙ୍କ ଜାଗା।
ତ କ'ଣ ହେଲା ସୁନୟନା? ଏ ଚେୟାରରେ ତ କୋଉଠି ତୋ ଶାଶୁ ନାଁ ଲେଖା ହେଇନି, ବୁଲବୁଲ ଦେବୀ ଚୌଧୁରୀ। କାଇଁ, କୋଉଠି ଲେଖା ହେଇଛି? ତା ଛଡ଼ା ମୁଁ ତ ଆସିକି ଏମିତି ବସିଗଲି, ତୋ ଶାଶୁର ଜାଗା ଆଉ ଅଧିକାର ତ ଛଡ଼େଇ ନଉନି ନା, ବାସ୍ ଚେୟାରରେ ବସିଗଲି। ବୁଲବୁଲ, ମୁଁ ଚେୟାରରେ ବସିଗଲେ ତୋର କିଛି ଅସୁବିଧା ଅଛି କି? ଆରେ ମୁଁ ତ ଏମିତି ମଜାକ କରୁଥିଲି।
ମଜାକ କରୁଥିଲେ? ଆପଣ ଆମ ଘରର ଗେଷ୍ଟ, ଗେଷ୍ଟ ଭଳିଆ ରୁହନ୍ତୁ ନା। ଆମ ଘରକୁ ଆସି ମୋ ମମିଙ୍କ ଜାଗାରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଜମା ଚେଷ୍ଟା କରନ୍ତୁନି। ସୋ ପ୍ଲିଜ ପ୍ଲିଜ ସେ ଚେୟାରରୁ ଉଠି ଯାଆନ୍ତୁ।
କିଛି କଥା ନାହିଁ ବିବେକ, ଏମାନେ ଆମ ଅତିଥି, ତ ସେସବୁ କଥା ଛାଡ଼, ଖାଇବାରେ ଧ୍ୟାନ ଦେ। ପ୍ରିୟା, ତୁ ପୁରୀ ଦେଇଦେ, ମୁଁ ତରକାରୀ ଦେଇଦେଉଛି।
ଆଜ୍ଞା ମମି।
ଘରର ମାଲିକାଣୀ ତ ହେଇଗଲୁ, କିନ୍ତୁ ଏତିକି ଜାଣିପାରିଲୁନି ନା ଖାଇବା ପ୍ରଥମେ ଅତିଥିମାନଙ୍କୁ ବଢ଼ାଯାଏ ବୋଲି।
ଜାଣିଥିଲି, କିନ୍ତୁ ଭୁଲି ଯାଇଥିଲି। ଧନ୍ୟବାଦ, ତମେ ମୋତେ ମନେ ପକେଇଦେଲ।
ଓହୋ ବୁଲବୁଲ, ତୋ ଆଖି କଣ ଦେଖାଯାଉନି? ତୁ ଏ କଣ କଲୁ? ମୋ ଉପରେ ଗରମ ତରକାରୀ ଢାଳିଦେଲୁ।
କ୍ଷମା କରିବେ, ହଠାତ୍ ମୋର ପାଦ ଖସିଗଲା। ମୁଁ ନିଜକୁ ସମ୍ଭାଳି ପାରିଲିନି, ସବୁ ତରକାରୀ ତମ ଉପରେ ପଡ଼ିଗଲା।
ଯଦି ନିଜକୁ ସମ୍ଭାଳି ପାରୁନ ତାହେଲେ ନିଜେ ଗୋଟେ ରୁମରେ ବନ୍ଦ ହେଇକି ରୁହ। ଗୋଡ଼ ଖସିଗଲା ବାହାନା କରି ଭାବିଛ ତମେ ଖସିଯିବ?
ଏ ଚୁପ୍ କର। ତୋର ସାହସ କେମିତି ହେଲା ମୋ ମମିକୁ ଏମିତି କହିବା ପାଇଁ?
ଆଚ୍ଛା, ଯଦି ତୋ ମମିକୁ କହିଲା ବେଳକୁ ତତେ ଏତେ ବାଧୁଛି, ତାହେଲେ ତୋ ମମିକୁ କହ ମୋ ମାକୁ ସରି କହିବେ।
ସରି ମାଇ ଫୁଟ୍। ମୋ ମମି କହିଲେ ନା ତାଙ୍କ ଗୋଡ଼ ଖସିଗଲା ବୋଲି, ବାସ୍ କାମ ଖତମ।
ଦେଖିବା ତମ ମମି କେମିତି ମୋ ମାକୁ।
ଆବେ ଚୁପ୍, ଏକଦମ ଚୁପ୍। ଆଉ ପଦେ ଯଦି ମୋ ମମିଙ୍କ ବିଷୟରେ କହିଥିବୁ ତାହେଲେ ତୋ ତଣ୍ଟି ଚିପିଦେବି।
କଣ କରିବୁ ତୁ?
ବିବେକ ବାବୁ, ବିବେକ ବାବୁ, ଛାଡ଼ ଛାଡ଼ ଛାଡ଼। ବିବେକ ବାବୁ ରହିଯା, ଛାଡ଼ ତାକୁ, ଛାଡ଼ ତାଙ୍କୁ।
ଆରେ ବିବେକ, ଛାଡ଼ ତାଙ୍କୁ।
ନାଇଁ ଭାଇ, ୟାର ଏତେ ସାହସ ମୋ ମମିକୁ କହିବ ଭୁଲ ମାଗିବା ପାଇଁ, ୟାକୁ ଆଜି ଛାଡ଼ିବିନି।
ଏଇ ତମେ ଛାଡ଼, କଣ କରୁଛ ଏସବୁ? ମା, ତମ ପୁଅଙ୍କୁ ଟିକେ ଅଟକାନ୍ତୁ।
ଆଉ ଯଦି ମୋ ମାର କିଏ ଏମିତି ଇନସଲ୍ଟ କରିବ ତାହେଲେ ମୁଁ ବି ତାକୁ ଛାଡ଼ିବିନି।
ମୋ ମମି କହିଲେ ନା ସେ ଜାଣି ଶୁଣିକି ଏମିତି କରିନାହାନ୍ତି ବୋଲି, ବାସ୍ କଥା ସରିଲା।
ବିବେକ ବାବୁ, ଏ କଣ କରୁଛ? ଛାଡ଼।
ତମେ ଟିକେ ଶାନ୍ତ ହୁଅ।
ଗେଷ୍ଟ ହେଇକି ଆସିଛୁ, ଗେଷ୍ଟ ମାନଙ୍କ ଭଳିଆ ରହିବାକୁ ଚେଷ୍ଟା କର, ଜମା ମାଲିକ ହବାକୁ ଚେଷ୍ଟା କରନା। ଯଦି ଏ ଘରର ବଡ଼ମାନଙ୍କୁ ସମ୍ମାନ ଦେଇପାରିବୁନି ତାହେଲେ ସେପଟେ ଡୋର ଅଛି, ଚୁପଚାପ ଏଠୁ ଚାଲିଯା।
ବନ୍ଦ କର। ଘରଟାକୁ ତମେ ଯୁଦ୍ଧକ୍ଷେତ୍ର ବନେଇ ଦେଇଛ।
ଯାହାର ଇଚ୍ଛା ଅଛି ଏଠି ସେ ଚୁପଚାପ ବସିକି ଖାଉ, ଆଉ ଯାହାର ଇଚ୍ଛା ନାହିଁ ଏଠୁ ସେ ଚୁପଚାପ ଚାଲିଯାଉ।
ସୁନୟନା, ଯା ପାଣି ନେଇକି ଆସ, ୟାଙ୍କ ଉପରେ ପକେଇବାର ଅଛି।
କ'ଣ ହେଲା?
ସରି, ମାନେ ମୋ କହିବାର ଅର୍ଥ ହେଲା ତମ ଉପରେ ମୋ ହାତରୁ ତରକାରୀ ଢାଳି ଯାଇଥିଲା ନା, ପାଣି ପକେଇ ସଫା କରିଦେବି।
କିଛି ଆବଶ୍ୟକ ନାହିଁ, ମୁଁ ନିଜେ ସଫା କରିଦେବି। ଚାଲ।
ମଣିଷକୁ ଟିକେ ଶାନ୍ତିରେ ଖୁଆଇ ଦେବେନି।
Daddy, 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 please ରହିଯାଆନ୍ତୁ। ପ୍ଲିଜ ପ୍ଲିଜ, ରାଗ ଶାନ୍ତ କରନ୍ତୁ। ଏତେ ଦିନ ପରେ ଆମ ପୁରା ପରିବାର ଏକା ସାଙ୍ଗରେ ଖାଇବାକୁ ବସିଛନ୍ତି, ପ୍ଲିଜ ଟିକେ ଶାନ୍ତ ହେଇଯାଆନ୍ତୁ।
ହଁ ଭାନୁ, ଖାଇବା ଉପରେ ରାଗ ସୁଝେଇବା ଭଲ ନୁହଁ। ଆ ଖାଇବୁ ଆ।
ଆସନ୍ତୁ ଡାଡି।
ଆରେ ଏ ଫାଲତୁ ରିଲେଟିଭ ମାନେ କିଏ? ଜେଜେମା, ତମେ ଆଉ ଡ୍ୟାଡ୍, ତମମାନେ ତ ମତେ କିଛି କହିବାକୁ ଦଉନ କି କେହି ବି କହିବାକୁ ଚାହୁଁନ କି ସେମାନେ କିଏ। ଦାଦା, ଆଟଲିଷ୍ଟ ତମେ ତ କୁହ ସେମାନେ କିଏ।
ଆରେ ମୁଁ ଗୋଟେ କଥା ବୁଝିପାରୁନି, କିଏ କିଛି କହୁନାହାନ୍ତି କାହିଁକି? ଆମ ଘର ସହିତ ଏମାନଙ୍କର ସମ୍ପର୍କ କ'ଣ?
କ'ଣ ପାଇଁ ତମେ ମାନେ ଗୋଟେ ପ୍ରଶ୍ନ ବାରମ୍ବାର ପଚାରୁଛ? ତମେ ମାନେ ଏସବୁ ଜାଣି କ'ଣ କରିବ? ଏମାନେ ହଉଛନ୍ତି ଆମ ଅତିଥି, ଏତିକି ଜାଣିବା କ'ଣ ତମମାନଙ୍କ ପାଇଁ ଯଥେଷ୍ଟ ନୁହଁ? ଶୁଣ, ଯାହା ହେଇଗଲା ହେଇଗଲା, ଆଗକୁ ଯେମିତି ଏସବୁ ପୁନରାବୃତ୍ତି ନ ହୁଏ। ଘରକୁ ଆସିଥିବା ଅତିଥିମାନଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କର। ବାସ୍, କିଛି ଦିନ ପରେ ଏମାନେ ଏଠୁ ଚାଲିଯିବେ। ଭାନୁ, ଆ ବାବା, ସମସ୍ତେ ବସି ଖାଅ।
ବୁଲବୁଲ ଦେବୀର ଜାଗା ନେବା ଏତେ ସହଜ ନୁହଁ। ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ କିଏ ଆଉ କ'ଣ କରିପାରେ।
ମୁଁ ଜାଣିଛି ସେ ବୁଲବୁଲ ଜାଣି ଶୁଣି ଏମିତି କରିଛି। ସେ ବହୁତ ଚାଲାକ ସ୍ତ୍ରୀ ଲୋକ। ତା ପାଦ ଶବ୍ଦ ଶୁଣିଲେ ମୁଁ ଜାଣିନେବି ସେ ଆସୁଛି ବୋଲି।
ମମି, ଯଦି ତମକୁ ଆଗରୁ ସବୁ ଜଣା ଥିଲା ତାହେଲେ କିଛି କହିଲନି କ'ଣ ପାଇଁ?
କାହିଁକି ନା ବାଘୁଣୀ ଯେତେବେଳେ ଶିକାର କରେ, ସିଏ ତା ଶିକାର କାନରେ ନିଜ ନିଶ୍ୱାସ ବି ଶୁଭିବାକୁ ଦିଏନି। ମୁଁ ବି ବୁଲବୁଲ ସାଙ୍ଗରେ ଠିକ୍ ସେମିତି ହିଁ କରିବି। ଏତେ ସହଜରେ ମୁଁ ହାର ମାନିବା ଶିଖିନି। ସିଏ ଆଜି ମୋ ସହିତ ଯେମିତି ବ୍ୟବହାର କରିଛି, ମୁଁ ବି ଠିକ୍ ସେମିତି ଶୁଦ୍ଧ ମୂଳ ସହକାରେ ତାକୁ ସବୁ ଫେରେଇ ଦେବି। ଯୋଉ ପୁଅକୁ ନେଇ ସିଏ ଏତେ ଗର୍ବ କରୁଛି, ମୁଁ ଯଦି ତା ଗର୍ବ ଅହଙ୍କାରକୁ ଭାଙ୍ଗି ନ ଦେଇଛି, ତାହେଲେ ଏଠୁ ମୁଁ ପାଦେ ବି ଘୁଞ୍ଚିବିନି। ମୁଁ ବି ଦେଖିବି ସିଏ ମୋତେ କେମିତି ଅଟକେଇବ। ତା ପାଦ ତଳୁ ମାଟି ଆଉ ମୁଣ୍ଡ ଉପରୁ ଆକାଶ ଛଡ଼େଇ ଆଣିବି।
ମୋ ପାଦ ତଳୁ ମାଟି ଆଉ ମୋ ମୁଣ୍ଡ ଉପରୁ ଆକାଶ ହଟେଇବା ଏତେ ସହଜ ନୁହଁ। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ଯାହା ଥରେ ଭାବିନିଏ ନ କରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳେନି। ବାଘୁଣୀ, ଏ ବାଘୁଣୀର ପଞ୍ଜାରୁ ଖସିଯିବ ଏତେ ସହଜ ନୁହେଁ।
ଆଉ ସେ ବାଘୁଣୀକୁ ଶିକାର କରିବା ପାଇଁ ଏ ଶିକାରୀ ଆସିଛି। ଦେଖିବା ଦେଖିବା ତୋ ପଞ୍ଝାର ଦମ୍ କେତେ। ମୁଁ ବି ଦେଖିବି ମୋର ଏ ଫାଶ ଆଉ ଏ ଫାଶୀ ଦଉଡ଼ିରୁ ତାକୁ କିଏ ବଞ୍ଚେଇବ। ମୋ କହିବା କଥା ହେଲା, ଦୂର ସମ୍ପର୍କୀୟ ହେଲେ କ'ଣ ହେଲା, ଆମେ ବି ଏ ପରିବାରର ସଦସ୍ୟ ନା। ତା ଛଡ଼ା ମୁଁ ତ ଆସି କେମିତି ବସିଗଲି, ତୋ ଶାଶୁର ଜାଗା ଆଉ ଅଧିକାର ତ ଛଡ଼େଇ ନଉନି ନା, ବାସ୍ ଚେୟାରରେ ବସିଗଲି।
ସୁନୟନା, ଆରେ ତମ ଧ୍ୟାନ କୋଉଠି ଅଛି? ଏବେ ଯଦି ତମ ହାତ ଜଳି ଯାଇଥାନ୍ତା ତାହେଲେ?
ବିବେକ ବାବୁ, ମୁଁ ଇଏ କଣ?
ସୁନୟନା, ମୁଁ ଜାଣିଛି ତମେ କୋଉ କଥାକୁ ନେଇକି ଏତେ ଟେନସନରେ ଅଛ। ତମେ ମୋତେ ନିଜେ କହୁଥିଲ ନା ସେ ଗେଷ୍ଟମାନଙ୍କ ପାଇଁ ମୁଁ ବେଶୀ ଟେନସନ୍ ନ ନିଏ, କିନ୍ତୁ ମୋତେ ଲାଗୁଛି ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି। ସୁନୟନା, ନିଶ୍ଚୟ ଏମିତି କିଛି ଗୋଟେ କଥା ଅଛି ଯୋଉଟା ଘର ଲୋକ ମୋତେ ଲୁଚଉଛନ୍ତି, ମୋତେ କହିବାକୁ ଚାହୁଁନାହାନ୍ତି। ଆଉ ତା ଛଡ଼ା ତମେ ନିଜେ ଦେଖିଲ ନା ସୁନୟନା, ସେ ଟୋକା ମୋ ସହିତ ଆଜି କେମିତି ବିହେଭ୍ କଲା। ମମିଙ୍କୁ ବି ବହୁତ ରଙ୍ଗ ୱେରେ କହିଲା। ଏ ସବୁ ଜିନିଷ ଡ୍ୟାଡ୍, ଜେଜେମା, ଦାଦା ସବୁ ଜିନିଷ ଦେଖିଲେ, କିନ୍ତୁ କେହି ତାକୁ ପଦେ ବି କିଛି କହିଲେନି। ତାର ଏମିତି ଟାଇପ୍ର ବିହେଭିୟରକୁ ଦେଖିକି ସମସ୍ତେ ଚୁପ୍ ଥିଲେ।
ବିବେକ ବାବୁ, ମୁଁ
ରୁହ ରୁହ, ମିଶ୍ର ବାବୁ। ସୁନୟନା, ମୋର ଅର୍ଜେଣ୍ଟ କାମ ଅଫିସରେ ଅଛି, ମୁଁ ଯାଇକି ଆସେ, ତାପରେ ଆମେ କଥା ହେବା। ହଁ, ହ୍ୟାଲୋ ମିଶ୍ର ବାବୁ। ଆଜ୍ଞା।
ହେ ଭୋଳା ବାବା, ଏତେ ଦିନ ପରେ ଆମ ପୁରା ପରିବାର ଏବେ ଏକ ହେଇଛନ୍ତି, ସବୁ କିଛି ପୂର୍ବ ଭଳି ଠିକ ହେଇଯାଇଛି। ହେଲେ ପୁଣି ଏ ନୂଆ ପ୍ରୋବ୍ଲେମ କୁଆଡୁ ଆସିଲା? ଆଉ ସେ ଗେଷ୍ଟ ମାନଙ୍କ ସହିତ ଡାଡିଙ୍କର ସମ୍ପର୍କ କଣ? ଆଉ ଡାଡି ସେ ଆଣ୍ଟିଙ୍କୁ ପୂଜା ଫଳ କାହିଁକି ଖୁଆଉଥିଲେ? କିନ୍ତୁ ସେ ଫଳରେ ତ କେବଳ ମମିଙ୍କର ଅଧିକାର ଥିଲା। ଆମ ଘରେ କଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି। ଆଉ ଘରର ସବୁ ବଡମାନେ ଚୁପ୍ ଅଛନ୍ତି। ଏବେ ମତେ ଲାଗୁଛି ଆଗକୁ ଆମ ଘର ପ୍ରତି ବହୁତ ବଡ ପ୍ରଳୟ ଆସିବାକୁ ଯାଉଛି। ହେ ଭୋଳା ବାବା, ପ୍ଲିଜ ମୋ ମନରେ ଆସୁଥିବା ଭାବନାକୁ ଭୁଲ ବୋଲି ପ୍ରମାଣିତ କରିଦିଅ। ବାସ୍, ଏବେ ମୋ ଉପରେ ଏତିକି ଦୟା କର ପ୍ରଭୁ।
ସାର୍, ଆପଣ ଏଠି?
ଏଠି ମାନେ ତମେ କ'ଣ ଭାବିଲ ଆଉ କୋଉଠି ଯାଇଥାନ୍ତି ନା କ'ଣ?
ନାଇଁ ସାର୍, ଯଦି ଆପଣ ଏଠି ତାହେଲେ ଆପଣ କେବିନରେ ଯିଏ ବସିଛନ୍ତି ସିଏ କିଏ?
ମୋ କ୍ୟାବିନରେ ଆଉ କିଏ ଅଛନ୍ତି?
ଆଜ୍ଞା।
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ତୁ ଏଠି କ'ଣ କରୁଛୁ?
ଆରେ ଭାଇ, ଯୋଉଟା ତୁ କରୁଥିଲୁ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ତୋ ଭାଇ ନୁହଁ କି ତୁ ମୋର କେହି ନୁହଁ। ବାଇ ଦ ୱେ, ଏଇଟା ମୋ ଅଫିସ, ତତେ କିଏ ଅଧିକାର ଦେଲା ଏଠି ବସିବା ପାଇଁ? ଆଉଟ୍।
ଏତେ ହାଇପର ହେବାରେ କ'ଣ ଅଛି? ଆରେ don't worry, ମୁଁ ଅଫିସ କ୍ୟାପଚର କରୁନି।
ତ ବାସ୍ ଖାଲି ଅଫିସ ଦେଖିବାକୁ ଆସିଥିଲି, ଚେୟାର ଦେଖିଲି ଆଉ ବସିବାକୁ ଇଚ୍ଛା ହେଲା, ବସିଗଲି। ଆଉ ସେମିତିରେ ବି ଅଫିସ ତ ବହୁତ ବଢ଼ିଆ ବନେଇଛ ବିବେକ ସାର୍, ବହୁତ ଟଙ୍କା ଖର୍ଚ୍ଚ କରିଥିବ।
ମୁଁ କହିଲି ନା, ଗେଟ୍ ଆଉଟ୍।
ଠିକ୍ ଅଛି, ଠିକ୍ ଅଛି। ଆରେ ଏତେ ରାଗ ସ୍ୱାସ୍ଥ୍ୟ ପାଇଁ ଜମାରୁ ବି ଭଲ ନୁହଁ, ତମ ବିପି ବି ବଢ଼ି ଯାଇପାରେ। ଠିକ୍ ଅଛି, ଆସୁଛି, ବାଏ। ସମୟ ଯେକୌଣସି ପରିସ୍ଥିତିରେ ବି ବଦଳି ଯାଇପାରେ। ଆଜି ସମୟ ୟା ମୁଣ୍ଡରେ ମୁକୁଟ ହେଇକି ଅଛି, କାଲି ହୁଏତ ମୋ ଗୋଲାମ ବି ସାଜିପାରେ।
Dad, dad.
ଆରେ ବିବେକ ବାବୁ, ତମେ କଣ ହେଇଛି? ତମେ ଏତେ ରାଗିଛ କାହିଁକି?
ସୁନୟନା, ଡ୍ୟାଡ୍ କୋଉଠି ଅଛନ୍ତି? ମୁଁ ତାଙ୍କ ସହିତ ଏଇ ସାଙ୍ଗେ ସାଙ୍ଗେ କଥା ହେବାକୁ ଚାହୁଁଛି। ଆରେ କିଏ ରିଲେଟିଭ୍ସ ମାନେ ତାକୁ ଏତେ ଫ୍ରିଡମ୍ ଦିଆହେଇଛି, ଯୋଉଠି ନାହିଁ ସେଇଠି ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି।
ଆରେ ବାବା, କଣ ହେଇଛି ତ ଆଗ କୁହ।
ସୁନୟନା, ସେ ଟୋକା ଆଜି ସୀମା ଟପିଗଲା।
କଣ କରିଛନ୍ତି ସେ?
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ତମେ ମତେ କୁହ ଡ୍ୟାଡ୍ କୋଉଠି ଅଛନ୍ତି? ଏଇ ସାଙ୍ଗେ ସାଙ୍ଗେ ସେ ରିଲେଟିଭ ମାନଙ୍କୁ ଏ ଘରୁ ବାହାର କରିବେ। ଡ୍ୟାଡ୍!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।